Everyone, welcome to my YouTube channel. Jay Jagannath. ତ ସରସ୍ୱତୀ ପୂଜା, ସମସ୍ତଙ୍କୁ ସରସ୍ୱତୀ ପୂଜାରେ ହାର୍ଦ୍ଦିକ ଶୁଭକାମନା। ହାପି ସରସ୍ୱତୀ ପୂଜା। ତ ଆଜିର ବ୍ଲଗ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଏବେ ଆମର ପୂଜା ହେଉଛି, ଚାଲନ୍ତୁ ପୂଜା ଦେଖିବା।
ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ବରୀ ଗଙ୍ଗାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରବତଂସଂ ରତ୍ନେ। ଗୋପଶ୍ରୀ ପରିବେଷ୍ଟିतं ଜୀୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ବିଦ୍ୟା ଦ୍ରବିଣ ତୁମେବ।
ଏବେ ପୂଜା ସରିଗଲା। ଆଉ ମୁଁ ସବୁ ଜିନିଷ ଦେଖେଇ ପାରିଲିନି, କାହିଁକିନା ପୂଜା ଟାଇମ୍ରେ ଠାକୁରଙ୍କୁ ବି ଡାକିବା କଥା ନା କି ଏମିତି ସବୁ ରେକର୍ଡ଼ିଂ କରିବା କଥା। ତ ମୁଁ ବାକି ଜିନିଷ ଦେଖେଇ
ଶ୍ରଦ୍ଧା, ମୁଁ ଆଜି ଦୁଇ ଜଣ ଯାକ ବୋର୍ ହେଉଛୁ। ଆଜି ଆମକୁ ବହୁତ ବୋର୍ ଲାଗୁଛି, ବୋରିଂ ଲାଗୁଛି। ପୂଜା ନିଦ ବି ଲାଗୁଛି। ମୋ ଆଖିରେ ନିଦ କେତେ ଅଛି। Such a boring day, such a boring people, such a boring day. ମୋ ଇଏ ଦେଖ, କାନ।
ତ ପୂଜା ଆମର ସରିଗଲା। ଆଉ ଘରେ ବସି ବସି ମୁଁ ବହୁତ ହି ବୋର୍ ଲାଗୁଥିଲା ଆଉ ମୋତେ ବହୁତ ନିଦ ଲାଗୁଥିଲା। ମୁଁ ବହୁତ ଥକି ବି ଯାଇଛି ଆଜି। ତ ମୁଁ ମୋ ସାଙ୍ଗ ଘର ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲି। ତ ଇଏ ମୋତେ କାମ ଧରେଇଦେଲା। ଚୁଟି ଟିକେ ମୁଁ ଲଗେଇ ଦେଉଛି ତେଲ, ଯାହାକି ଏ ତେଲର ନାଁ ହେଲା ବେଦିକ। ଯେଉଁ ଅନଲାଇନ୍ରେ ତେଲ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ ଆଉ ଆପଣମାନେ ଡକ୍ଟରମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବେ। ତାପରେ ଆପଣଙ୍କ ପ୍ରୋବ୍ଲେମ୍ କହିବେ, ତ ସେମାନେ ସେଇ ହିସାବରେ ଆପଣମାନଙ୍କୁ ପରାମର୍ଶ ଦେବେ ଯେ
କ'ଣ ହେଉଛି ସେଟା ଟିକେ ଦେଖିଦିଅ।
ଏଇଟା ହେଲା ହେୟାର ଟ୍ରିଟମେଣ୍ଟ। କି ତେଲ ଲଗାଉଥିବେ?
ବେଦିକ।
ଦୀପ ଆଣିବୁ ନା ଦୀପ? ଝୁଣା ବାସ୍ନା କେତେ ମସ୍ତ ନା?
ହଁ।
ଆଜି କେତେ
ମତେ ସବୁଠୁ ବଢିଆ ଲାଗେ।
ଆଜି ମତେ ବହୁତ ଅଳସୁଆ ଲାଗୁଛି।
ଆଜି ଦେହ ବି ଟିକେ ଜରୁଆ ଜରୁଆ ଲାଗୁଛି।
ଜରୁଆ ନାହିଁ, ଆଜି ବହୁତ ଅଳସୁଆ ଲାଗୁଛି। ଏତେ ଦିନ ଯୋଉ ଡିଆଁ ମାରିଛି, ପୁରା ଥକି ଯାଇଛି। ବା, ଟିକେ ଚା ଦେ।
ଗୁପଚୁପ ଆଇଲା ଲୋ।
ଗୁପଚୁପ ଆଇଲା?
ହଁ, ଖାଇଥାନ୍ତି ଯେ, ହେଲେ କେହି ପଇସା ଦେବେନି।
ମୋ ପାଖରେ 10 ଟଙ୍କା ଅଛି, ଖାଇବୁ?
ହୁଁ।
ଖାଇବୁ ନା?
ହଁ, ହେଲେ ମୁଁ କେତେ ଦିନ ହେଲା ଗୁପଚୁପ ଖାଇନି।
ସେଇଠି ମୋ ପର୍ସରୁ ଯା ନେଇକି ଆ 10 ଟଙ୍କା। ଗୁପଚୁପ, ଗୁପଚୁପ। ଏ ମାମା!
ପଡ଼ିଗଲା।
ପୁରା ପାଣିରେ ପଡ଼ିଗଲା।
ଓଦା ହେଇଗଲା।
ଫାଷ୍ଟ ଫାଷ୍ଟ ତୁ ଖା।
ମୁଁ ଖାଇବି।
ଜଲ୍ଦି ଖା। ଓ, କେମିତି ଲାଗିଲା ଟେଷ୍ଟ?
କହିଲା, କଣ ହେଲା? ଖଟା ନା? ହଁ, ପାଣିଟା। ଏକ ମେକ ତେଲା ଚେକ୍ କାହାକୁ ନେବ କହ।
ଆଚ୍ଛା, ଏଇ ଗୁପଚୁପଟା ସିଏ ଖାଇବ ଯେ ଯାହାର ହବ ହେଉଛି କ'ଣ ଇଲିମିଲି ଚିକି ନା କ'ଣ? ଆମର ସେମିତି କୁହନ୍ତି। ଆମ ଗାଁରେ କ'ଣ କୁହନ୍ତି ଜାଣିଛୁ? ଆମ ଗାଁରେ ମୁଁ କୁହେ, ମୁଁ ଅଦା ମଦା କରିବି, ଯାହାର ପଡ଼ିବ ସିଏ ହେଉଛି ଖାଇବ, ହେଲା, ସେଇ ଗୋଟେକୁ ଖାଇବ। ଆମ ଗାଁରେ ଏମିତି କୁହନ୍ତି, ଅଦା ମଦା ଚଲମ ଚଦା ଆଇ ଉଇ ଖାଇବୁ ତୁଇ ମୁଁ ଖାଇ। ହଉ, ଏଥ ପାଣି ପିଇବୁ, ରହ ରହ, ଏଇଟା ରହ। ଏଥର ଏଚୁ ଟାଇପ୍ ରହିଛନ୍ତି ବିଲେଇ। କାନ ଦୁଇଟା ଟେକିଲୁ ଟିକେ। ବାବା, କି ଡିଜାଇନ ପ୍ୟାଣ୍ଟ ତୋର! ଶ୍ରଦ୍ଧା ଗୁପଚୁପ ଖାଇଲା, ମୋତେ ଦେଲା ପାଣି। କି ଖଟା ଲୋ! ଆଉ ବେଶୀ ପିଇବିନି।
ଅପା।
ଖଟା, ଶୀତ ଲାଗୁଛି ନା?
କହିପାରିବ, ମାନେ ସେ ଯୋଉ ଗୁପଚୁପ ପାଣିରେ ଅଧିକ କ'ଣ କ'ଣ ଟେଷ୍ଟ ଆସେ?
ହଉ, କହିଲୁ ତୁ, ଗୁପଚୁପ ପାଣିରେ କ'ଣ କ'ଣ ମିକ୍ସ, ମାନେ ମିଶା ହୁଏ? ତାପରେ
ସେ ଯୋଉ କ'ଣ ଗୋଟେ ଯୋଉ କୁହନ୍ତିନି, କଳା ପାଉଡର ଗୋଟେ ଯୋଉ ଆସେ, ସେଇଟା ମିଶାନ୍ତି, ଆଉ ଧନିଆ ପତ୍ର, ତାପରେ ତେନ୍ତୁଳି। ମୁଁ ଏତିକି ଜାଣିଛି, ଆଉ କିଛି ଜାଣିନି।
ହଁ, ତେନ୍ତୁଳି, ତାପରେ ଲୁଣ ବି ମିଶାନ୍ତି।
ହଁ।
ଲୁଣ, ପାଣି, ଧନିଆ ପତ୍ର, ଲଙ୍କା ହେଲା, ଆଉ କ'ଣ ସେଇ କାଲି ସେଟା କ'ଣ କହୁଛି, କଳା ଲୁଣ। ହେଲା, ସେଇଟା, ତାପରେ ବିଟ୍ ଲୁଣ ବି ପକାନ୍ତି ବୋଧେ।
ମୁଁ ଧଳା ଲୁଣ ଦେଖୁଛି, ଏବେ କଳା ଲୁଣ କୁଆଡ଼ୁ ବାହାରିଲା?
କଳା ଲୁଣ ମାନେ ସେଇଟା ବିଟ୍ ଲୁଣ ହେଇଛି। ପାଣିରେ କଣ ମିଶାନ୍ତି? ତେନ୍ତୁଳି ତ ନିହାତି ମିଶାନ୍ତି, ଆଉ କ'ଣ ମିଶାନ୍ତି?
ଏବେ ଗୋଟେ ଗୋଟେ ଯୋଉ ଦେଶରେ ମାନେ ଗୁପଚୁପ ବିକନ୍ତି, ହେଲେ ସେଇଟା ଯଦି ସେଇଟା ମାନେ ଝିଅ ପିଲାଙ୍କ ପାଇଁ ନୁହେଁ।
ଆଉ?
ସେଇଟା ପୁଅ ପିଲାଙ୍କ ପାଇଁ।
ଗୁପଚୁପ?
ପୁଣି ସେଇଟା ଏଇ ଯୋଉ କ'ଣ ତ ସେଇଟା ଆଧାର କାର୍ଡ଼ ଦେଇକି ଖାଇବୁ।
ଗୁପଚୁପ ଖାଇବ ଆଧାର କାର୍ଡ ଦେଇକି ପୁଅ ପିଲାଙ୍କ ପାଇଁ?
ହଁ।
କୋଉ ଦେଶରେ?
ସେଇଟା ହେଲେ ବହୁତ ରାଗ।
ହଁ, କୋଉ ଦେଶରେ କହିଲୁ?
ହଁ, ସେଇଟା ତ କହିପାରିବିନି, ଭୁଲି ଯାଇଛି, ଭୁଲି ଯାଇଛି।
ଓ, ଗୁପଚୁପ ଖାଇବୁ ଆଧାର କାର୍ଡ ଦେଇକି ପୁଅ ପିଲା?
ହଁ।
ନା ମ, ତୁ କୋଉଠି ଦେଖିଲୁ?
ମୋବାଇଲରେ ଦେଖିଥିଲି। ମୁଁ ତ ସବୁବେଳେ ମୋବାଇଲରେ ହିଁ ଦେଖେ।
ୟୁଟ୍ୟୁବରେ ଦେଖିଛୁ ନା?
ହୁଁ।
ମିଛ କଥା।
ମିଛ କଥା ତାହେଲେ।
ହଁ, ମିଛ କଥା। ନେଇ ପାଣି ପିଇଦେ।
ତ ଆମ ଦୁଇ ଜଣଙ୍କର ଗୁପଚୁପ୍ ଡିସ୍କସନ୍ ସରିଲା ପରେ, ପେଟେ ଖାଇସାରିଲା ପରେ ବାପାଙ୍କ ପାଖରୁ ପେଟେ ଗାଳି ବି ଶୁଣିଲୁ, କାହିଁକିନା କିଛି କାମ କରୁନୁ, କିଛି ବି କରୁନୁ। ଆଉ ବାପା କହିଲେ କି ମାଆକୁ ହେଲ୍ପ ବି କରୁନ। ତ ଆମେ ଦୁଇ ଜଣ ସେଥିପାଇଁ ଗାଳି ଶୁଣିକି କାମ କରିବାରେ ପୁରା ଲାଗି ପଡ଼ିଛୁ। ମନ ଧ୍ୟାନ ଦେଇକି ଦୁଇ ଜଣ କାମ କରୁଛୁ ଆଉ ଫ୍ରିଜରେ ସବୁ ଫଳ ଥୋଉଛୁ, ମାଆକୁ ହେଲ୍ପ କରୁଛୁ। ବହୁତ ଗାଳି ଶୁଣିଲା ପରେ ସେଇଟା ବି ଏତେ ବଡ଼ କାମ କରୁଛୁ।
ଏଇଟା ତ।
ବାପରେ, ବାରିଗଲା ଏକାଥରକରେ। ଯାହା ହଉ ଭାଙ୍ଗ ଭାଙ୍ଗି ହେଇନି, ନହେଲେ ଗାଳି ଶୁଣିବାକୁ ପଡ଼ିଥାନ୍ତା।
ତିନିଟା ହବନି।
ହୁଁ, ତିନିଟା ବଳିଗଲା, ଖାଇଦେବା ଆମେ ସାଙ୍ଗେ ସାଙ୍ଗେ।
ବାପାଙ୍କ ପାଖରୁ ଏତେ ଗାଳି ଶୁଣୁଛୁ ଯେ ଦୁଇ ଜଣ ଡରରେ କାମରେ, ମୁଁ ତ ପୁରା ଡରିକି କାମରେ ଲାଗି ପଡ଼ିଛି, କାହିଁକିନା ମୁଁ ବଡ଼ ନା, ସେଥିପାଇଁ।
ସକାଳୁ ବହୁତ ରାଗିଛନ୍ତି। ଆଜି ସକାଳୁ ଖାଲି ମୋ ଉପରେ ଚିଲଉଛନ୍ତି ଲୋ। ମୁଁ ବି କାନ ବନ୍ଦ କରି ଶୋଇପଡ଼ିଲି।
କାନ ବନ୍ଦ।
ଭାଇର ବୁଦ୍ଧି କଣ ଲୋ ମା! ଏଇ ଚାର୍ଜର ଛିଣ୍ଡି ଯାଇଛି ବୋଲି ଚାର୍ଜରରେ ବ୍ୟାଣ୍ଡେଜ ମରା ହେଇଛି। ହଁ।
ଚାର୍ଜରରେ ବ୍ୟାଣ୍ଡେଜ ତ ଭାଇ କରୁଛି।
ହଁ।
ଚାର୍ଜରରେ ବ୍ୟାଣ୍ଡେଜ।
ବ୍ଲାକ୍ ଟେପ୍ ପାଇନଥିବ। ଏଇଠୁ ଟେବୁଲଟା କେତେ ଅଳିଆ ହେଇଛି।
ସବୁ ଅଳିଆ କରିକି ରଖୁଛ।
ଘରେ ତ ଆଉ ଜାଗା ହିଁ ନାହିଁ, କ'ଣ ଘରେ ଆଣିକି ରଖିବୁ? ଘର ପୁରା ଫୁଲ ହେଇଯାଇଛି। ଏ ବହିଟା ତମେ ନେଇକି ଯାଇନଥିଲ ନା ଛାଡ଼ି ଦେଇଥିଲ?
ଯାଇଥିଲି ନା, ନେଇଥିଲି।
ଓହୋ। ରୁ
ଆମର ଆଜି କ'ଣ ରନ୍ଧା ହେବ ଦେଖିବା। ଆମର ଆଜି ରନ୍ଧା ହେବ ବାଇଗଣ ବଡ଼ି।
ଏବେ ମୁଁ ବହୁତ କାମ କରିସାରିଲିଣି ଆଉ ଏବେ ମୁଁ ଥକି ଯାଇକି ଫଳ ଚୋରି କରୁଛି, ଯାହାକି ମୋ ମା' ନଥିଲା ଅବସ୍ଥାରେ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ବଟ୍ ମୁଁ ଏବେ ଫଳ ଖାଉଛି, ମୋ ମା' ନାହିଁ ତ ମୁଁ ଚୁପକିନା ଚୋରି କରି ଖାଇ ଦେଉଛି।
ସେଉ ଖାଇବ କି? କିଏ ସେଉ ଖାଇବ? ଖାଇବୁ? ରହିଯା, ମୁଁ ଗୋଟେ ହିଁ ନେଇକି ଆସିଛି, ଧୀରେ ଧୀରେ ଲୁଚି ଲୁଚି। ମୁଁ ଆଜି ଯାହା ବି ଖାଉଛି, ମୋତେ ଟିକେ ଟିକେ ପିତା ଲାଗୁଛି। ପିତା। ଏବେ ସେଉ ବି ପିତା ଲାଗୁଛି ମୋତେ। ଦାନ୍ତ ଘଷୁଛି।
ଖାଇଲା ସେଉ ଖାଉଛି, କାମୁଡ଼ି ଦେଲା। ଦେଖ ଦେଖିବ, ଆହୁରି ଖାଇବ। ଏଇଟା ମୁଁ ଖାଇଲି, ହେଲା। ଓ ମା!
ଏଟା ତ ତମେ ନିଜେ ହିଁ କାମୁଡ଼ିଛ।
ମୁଁ ଏଇଠି କାମୁଡୁଛି, ସେ ଏଇଠି କାମୁଡୁଛି।
ହଉ।
ଆଉ ସେ ଖାଉଛି, ଦେଖ ଦେଖ, ତା ପାଟି ହଲୁଛି।
ତମେ ତ ତଳ ପଟେ ବି ଏଇଠି ହଲଉଛ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ଭୋଲେନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଲେଟ୍ ହେଲାଣି, ମୁଁ ବହୁତ ଥକି ଯାଇଛି, ତ ବାଇ।